ରାସ୍ତାକଡ଼ କାନ୍ଥ କହୁଛି କାହାଣୀ, ଚିତ୍ର ମାଧ୍ୟମରେ ସଚେତନତା ବାର୍ତ୍ତା। କରୋନା କାଳରେ ସଚେତନତା ପାଇଁ ପ୍ରୟାସ। କାନ୍ଥର ଭଳିକି ଭଳି ଚିତ୍ର ଲୋକଙ୍କୁ ବାଣ୍ଟୁଛି ସଚେତନତାର ବାର୍ତ୍ତା। ଆଉ ରାସ୍ତାକଡ଼ର କାନ୍ଥ ଏବେ କହୁଛି କାହାଣୀ। ସୁବର୍ଣ୍ଣପୁରକୁ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ବର୍ଣ୍ଣ ଅଭିଯାନ। କରୋନା କାଳରେ ଯୁବ ଚିତ୍ରଶିଳ୍ପୀଙ୍କ ଆଖିଦୃଶିଆ ଚିତ୍ର ପଥିକକୁ ଘଡ଼ିଏ ଅଟକାଇବାକୁ ବାଧ୍ୟ କରୁଛି।
ମୁଁ ଦେଖୁଛି ଟାଉନ୍ ଭିତରେ ବହୁତ କାନ୍ଥମାନଙ୍କୁ ବହୁତ ସଚେତନମୂଳକ ଫଟୋମାନେ କଟାଯାଉଛି ଆଉ ବହୁତ ସୁନ୍ଦର ହେଉଛି, ଲୋକ ସଚେତନ ହେଉଛନ୍ ଏବଂ ସେଇ ଜିନିଷ ମାନେ ଦେଖିକିରି ବାହାରୁ ଯେନ୍ ଆମର ଆସୁଛନ୍ ପର୍ଯ୍ୟଟକ ଖୁସି ହେଉଛନ୍।
ମାସ୍କ ହେଲା କି ସାନିଟାଇଜର ଉପରେ ହେଲା, କରୋନା ଉପରେ କି ଆମର ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ, ଟୋଟାଲ ସୋନପୁର ଟାଉନରେ ବର୍ତ୍ତମାନ ଚିତ୍ରାଙ୍କନ କରାଯାଉଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ଏଇ ଜିନିଷଟା।
ମନ୍ଦିର କାନ୍ଥରେ ପାରମ୍ପରିକ କଳା ତଥା ପର୍ବପର୍ବାଣୀର ଚିତ୍ର ଆଙ୍କିଲେ ଏହା ସୁବର୍ଣ୍ଣପୁରର ଇତିହାସକୁ ଲୋକଲୋଚନକୁ ଆଣିବ ବୋଲି ଯୁବ ସମାଜ କହିଛି। ଏହାଦ୍ୱାରା ସୁବର୍ଣ୍ଣପୁରକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବ ବୋଲି ଜନସାଧାରଣ ମତବ୍ୟକ୍ତ କରିଛନ୍ତି।
ଯେ ରାସ୍ତାଘାଟକେ ଯାଉଛୁ, ଦେଖୁଛୁ, ସବୁ କାନ୍ଥି ମାନଙ୍କୁ ଏକାଲ କଲର ହେଇଗଲାନ। ସେନେ ଯେନ୍ ସଚେତନର ଗୋଟେ ଯେନ୍ ବାର୍ତ୍ତା ଦିଆ ହଉଛେ, ତାମାନେ ମଦ ପିଇକିରି ଗାଡ଼ି ନାଇଁ ଚଲ କି ତାମାନେ ୱାଟର ସେଭ୍ ୱାଟର, ତାପରେ ଚାଇଲ୍ଡକୁ କେମିତି ପଢ଼ା ହବା, ସେ ଉପରେ ଯେନ୍ କରାଯାଏ ମେସେଜ ମାନେ ଦେଖିକିରି ଆମକୁ ବହୁତ ଭଲ ଲାଗୁଛେ।
ଏଇଟା ହେଉଛି ପର୍ଯ୍ୟଟନ ସ୍ଥଳୀ, ବିଭିନ୍ନ ଆଡ଼ୁ ଲୋକ ଆଉଛନ୍, ପର୍ଯ୍ୟଟକ ଆଉଛନ୍ ଏବଂ ସୋନପୁରର ବିଭିନ୍ନ କାନ୍ଥରେ ସେଟା କରିବା ଦ୍ୱାରା ତାଙ୍କୁ ଆକୃଷ୍ଟ କରୁଛି ଏବଂ ଏଇଟା ଗୋଟେ ଅଭିନବ ଉପାୟ। ଆମେ କହୁଛୁ କେବଳ ସରକାରୀ କାନ୍ଥରେ ସୀମିତ ନାଇଁ କରି ବିଭିନ୍ନ ବେସରକାରୀ କାନ୍ଥ ବି କରାଯାଉ।
ସହରକୁ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।